ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜି ଦେଖେଇବି ଆମ ଗାଁର ମୁଣ୍ଡରେ ଭାଟିଆଶୁଣି ବୋଲି ଜଣେ ଠାକୁର ଅଛନ୍ତି। ଆମେ ସେଇଠିକି ଯାଉଛୁ। ସେ ଭାଟିଆଶୁଣିକି ଆପଣଙ୍କୁ ଦେଖେଇବି କେମିତି ହେଇଛି। ଏଇ ରୋଡ଼ଟା ନୂଆ ହେଉଛି, ସେଇ ପୋଲ ପଡ଼ିକି ଏଇ ରୋଡ଼ରେ ଯାଉଛୁ ଆମେ। ସେଠି ଠାକୁର ପାଖରେ ପହଞ୍ଚିବୁ। ସେ ଠାକୁର ଆମର ଜଣକୁ ସ୍ୱପ୍ନେଇଥିଲେ ଗାଁରେ, ବହୁତ ଦିନର ହେଲାଣି। ଜଣକୁ ସ୍ୱପ୍ନେଇଥିଲେ, ଆମ ଗାଁର ଜଣେ ବ୍ରାହ୍ମଣ ନନା ଥିଲେ, ତାଙ୍କୁ ସ୍ୱପ୍ନେଇଥିଲେ ଏମିତି ସେଠି ମୁଁ ରହିଛି, ମୋତେ ପୂଜା କର। ସିଏ ଯାଇକି ସକାଳୁ ଉଠିକି ଗାଁ ଲୋକ ସମସ୍ତଙ୍କୁ କହିଲେ। ସେତେବେଳେ ଆମ ଜେଜେ ଅମଳର କଥା, ଆମ ଜେଜେ ଫେଜେ ସବୁ ଥିଲେ। ଆଉ ଯାଇକି ସେଇଠି ପୂଜା କର କହିଲେ। ସେମାନେ ସମସ୍ତେ ଗାଁ ସାରା ଉଠିକି ଗଲାବେଳକୁ ସେଇଠି ଗୋଟେ ଲିମ୍ବ ଗଛ ମୂଳରେ ଗୋଟେ କ'ଣ ବାହାରିଛି ଘୋଡ଼ା। ସେଇଠୁ ସେଇଦିନଠୁ ସେଇଠି ପ୍ରତିବର୍ଷ ମକର ସଂକ୍ରାନ୍ତିକି ପୂଜା ହୁଏ। ପ୍ରାୟ 10-15 ଦିନ ଧରିକି ବସେ। ଯେଉଁ ଠାକୁର 3 ଦିନ ଧରିକି ଯଜ୍ଞ ହୁଏ, ପୂର୍ଣ୍ଣାହୁତି ହୁଏ, 3 ଦିନ ଧରି ଯଜ୍ଞ ହୁଏ। ଯଜ୍ଞ ହୁଏ। ସିଏ ହେଉଛି 15 ଦିନ ଧରିକି ମେଳା ବସେ। ସବୁ ପୁରା ଧାଡ଼ି ଧାଡ଼ି ହୋଇ ସବୁ ମେଳା ବସନ୍ତି। ଆଉ ଇଏ ଯେଉଁ ଯାତ୍ରା ଫାତ୍ରା ବି ହୁଏ, ସର୍କସ୍ ହୁଏ, ସବୁ ହୁଏ। ମେଳା ତ ଦେଖିଥିବେ ସବୁ ଯେମିତି ପଡ଼େ, ସେମିତି ସବୁ ପ୍ରକାର ଦୋକାନୀ ଆସନ୍ତି। ସେଟା ଖାଲି ଏମିତି ପଡ଼ିଆରେ, ବିଲ ଚାରିପଟ ଆମ ଗାଁର ସବୁ ବିଲ, ସେ ବିଲ ମଝିରେ ଗୋଟେ ପଡ଼ିଆ, ସେ ପଡ଼ିଆରେ ଠାକୁରାଣୀ ବାହାରିଥିଲେ। ସେ ତାଙ୍କୁ ସ୍ୱପ୍ନେଇଥିଲେ, ସେଇ ଦିନରୁ ପୂଜା କରାହେଉଛି। ସେ ତାପରେ ଘୋଡ଼ା ରଖିକି ସେଇଠି ପୂଜା କରାହେଉଥିଲା। ଏବେ ସେ ତାର ଆସ୍ଥାନଟା ବନେଇ ଦେଇଛନ୍ତି। ତା ଆସ୍ଥାନଟା ବନେଇ ଦେଇଛନ୍ତି, ଦେଖିବୁ। ଏଟା ଛୋଟ ହେଇଗଲା କ'ଣ? ଆମେ ସବୁ ବୁଲିବାକୁ ଯାଇଥିଲୁ। ନୂଆ ତିଆରି ହେଇଛି ତ, ସବୁ ଗ୍ରିଲ୍ ଫ୍ରିଲ୍ ଲାଗିଯାଇଛି ଠାକୁରଙ୍କ ପାଖରେ। ଦେଖନ୍ତୁ, ଠାକୁରଙ୍କ ପାଖରେ ଏ ମା ଭାଟିଆଶୁଣି। ଆଉ ଜଣେ ଲୋକ ଆଜି ଦେଇଛନ୍ତି 2ଟା ମୁଗୁନିର ଘୋଡ଼ା, 70,000 ଟଙ୍କା ପଡ଼ିଛି, ଦେଇଛନ୍ତି। ଏଠି ଭୋଗ କରୁଛନ୍ତି ଆଜି, ଖିଚୁଡ଼ି ଭୋଗ ସମସ୍ତଙ୍କୁ ଲଗାଉଛନ୍ତି, ଠାକୁରଙ୍କୁ ଲଗେଇ ବାଣ୍ଟୁଛନ୍ତି ସମସ୍ତଙ୍କୁ। ଏଇଟା ସେଇଟା ଦେଖିଲେ ତା ବାହାରଟା। ଏଠି ଏଇଟା ହେଉଛି ଯଜ୍ଞ କରାଯାଏ, ଯଜ୍ଞ ଘରଟା। ବହୁତ ବଡ଼ ମେଳା। ସବୁ ବିଲ ବାଟେ ଚାଲିକି ଯାଆନ୍ତି ଶୀତ ଦିନ ତ, କିନ୍ତୁ ଏବେ ରୋଡ଼ ପକେଇଦେଲେଣି ଗାଁ ମୁଣ୍ଡରୁ। ଏଇ ମନ୍ଦିରଟାର ଦେଖନ୍ତୁ, ମନ୍ଦିରଟା। ଏଠି ସନ୍ତୋଷୀ ମା ବି ପୂଜା ପାଉଛନ୍ତି। ସନ୍ତୋଷୀ ମା ନଥିଲେ ଏଠି ସବୁ ଯାଉଛନ୍ତି, ଯିଏ ଶୁକ୍ରବାର ସନ୍ତୋଷୀ ମା କରୁଛନ୍ତି, ସମସ୍ତେ ଯାଇକି ଏଠି ପୂଜା କରୁଛନ୍ତି। ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍ଟା। ଦେଖନ୍ତୁ କେମିତି ଗେଟ୍ଟା। ଏଠି ସବୁ ବଗିଚା କରିଦେଇଛନ୍ତି, ଦି ସାଇଡ଼୍ରେ ଗଛ ଲଗେଇକି, ତାପରେ ସବୁ ପାଚେରୀ କରିଦେଇଛନ୍ତି। ଏଠି ସବୁ ଠାକୁରଙ୍କୁ ଏଠି ରଖାଯାଇଛି ଗେଟ୍ରେ। ଦେଖନ୍ତୁ, ତାର ପାଚେରୀ କରିଦେଇଛନ୍ତି, ତା ଗେଟ୍ଟା ଦେଖନ୍ତୁ। ଦେଖନ୍ତୁ, ଗଛ ଲଗେଇକି ପୁରା କେଡ଼େ ସୁନ୍ଦର କରିଦେଇଛନ୍ତି। ବହୁତ ବଡ଼ ମେଳା ହୁଏ। ଦେଖନ୍ତୁ, ଏ ପିଲାମାନେ ସବୁ ଆସିଛନ୍ତି ଭୋଗ ଖାଇବାକୁ, ବୁଲିବାକୁ ଆସୁଛନ୍ତି। ମନ୍ଦିରଟା ସେଠି ଗଛ ମୂଳରେ ଠାକୁର ଅଛନ୍ତି। ସେଇଟା ହେଉଛି ଏଇ ତା ଗେଟ୍ଟା। ଗେଟ୍ ବି ଟିକେ ଭଲସେ ଦେଖେଇ ଦେଉଛି। ଏସବୁ ଗଛ ଲାଗିଯାଇଛି। ଏବେ ସବୁ ଏଇ ପାଣି ଦେଉଛନ୍ତି ଏଠି। ଏଇ ସେଇଠି ସବୁ ଭୋଗ ହେଉଛି, ସବୁ ଆମେ ଯାଇକି ଖାଇଲୁ। ଏଇଠି ପାଣି ଦେଉଛନ୍ତି ଗଛରେ ସବୁ। ଏଇଟା ସ୍କୁଲଟା, ସରସ୍ୱତୀ ଶିଶୁ ମନ୍ଦିରଟା ତାରି କ୍ୟାମ୍ପସ୍ ଭିତରେ ହେଇଛି। ଏଇଟା ଏଣ୍ଟ୍ରାନ୍ସ ଗେଟ୍ଟା। ସ୍କୁଲର ଗେଟ୍ଟା ସେପଟେ ଅଛି, ଏ ବାଟେ ଭାଟିଆ। ଯେତେବେଳେ ପୂଜା ହେବ, ମେଳା ସମୟରେ ଏଇଟା ଖୋଲାଖୋଲି କରାଯାଏ। ଆଉ ଆମ ଗାଁରେ ଲୋକମାନେ ସେ ତାଙ୍କର ଦାୟିତ୍ୱ ନିଅନ୍ତି ସବୁ, ଆଉ ଯଜ୍ଞ କରନ୍ତି। କିନ୍ତୁ ଏଠି ଏଇ ଏରିଆରେ ପୁରା ଆମ ମୌଜାରେ ପୁରା ସବୁ ପ୍ରାୟ ଆସନ୍ତି ଏଠି ମେଳା ବୁଲିବାକୁ। ମାନେ ମେଳାକୁ ଆସନ୍ତି ମାନେ ପୁରା 10 କିଲୋମିଟର ଦୂରରୁ ଲୋକ ଆସନ୍ତି।
10-20 କିଲୋମିଟର ଦୂରରୁ ଲୋକ ଆସନ୍ତି। ଏଇଟା ଏତେ ପ୍ରସିଦ୍ଧ ମେଳା। ଏ ତାର ଏଣ୍ଟ୍ରାନ୍ସ ଗେଟ୍ଟା ଦେଖନ୍ତୁ। ଏଇଠି ଗୋଟେ ରାକ୍ଷସ ମୁଖା କରିଦେଇଛନ୍ତି। ଆଉ ପୁରା ପଡ଼ିଆଟା ଦେଖନ୍ତୁ। ସେଠି ଗୋଟେ ନାଳ ଥିଲା, ସେଇଟା ଏବେ ପୋଲ କରିଦେଲେ, ଭାଟିଆ ନାଳ କୁହନ୍ତି। ଦେଖନ୍ତୁ, ଦି ସାଇଡ଼ରେ ଗଛ। ଏଇଟା ରାସ୍ତାଟା ଯାଇଛି ସାଲମିଆକୁ। ଏଇ ଦେଖନ୍ତୁ, ସବୁ ଗାଁର ବିଲଟା। ଆଉ